Hello friends, welcome back to my GK channel. Friends, ଆଜି ଆମେ ବିଜ୍ଞାନ ସମ୍ବନ୍ଧୀୟ କେତେକ ଇମ୍ପୋର୍ଟାଣ୍ଟ କୁଇଜ୍ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣମାନେ କୌଣସି କୁଇଜ୍ କମ୍ପିଟିସନ୍ ବା କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ୟୁଜଫୁଲ୍ ହେବ। ତେବେ ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜଳାତଙ୍କ ରୋଗକୁ ଆଉ କ'ଣ କୁହାଯାଏ? ଆପଣମାନେ ଜାଣିଥିବେ, ପାଗଳା କୁକୁର କାମୁଡ଼ିଲେ ଜଳାତଙ୍କ ରୋଗ ହୋଇଥାଏ ଏବଂ ସେହି ରୋଗର ଅନ୍ୟ ନାମ ହେଉଛି ରେବିସ୍ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟନଳୀକୁ ଆଉ କ'ଣ କୁହାଯାଏ? ଖାଦ୍ୟନଳୀ ଦ୍ୱାରା ଆମର ଖାଦ୍ୟ ପାକସ୍ଥଳୀ ନିକଟକୁ ପହଞ୍ଚିଥାଏ ଏବଂ ଖାଦ୍ୟନଳୀକୁ ଗଲେଟ୍ ମଧ୍ୟ କୁହାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପତ୍ରର ସବୁଜ ରଙ୍ଗ ପଦାର୍ଥକୁ କ'ଣ କୁହାଯାଏ? ଉତ୍ତର, ପତ୍ରର ସବୁଜ ରଙ୍ଗ ପଦାର୍ଥକୁ ସବୁଜ କଣା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାଢ଼ ସବୁଜ ପତ୍ର ଥିବା ପରିବାରୁ କେଉଁ ଭିଟାମିନ୍ ମିଳିଥାଏ? ଉତ୍ତର, ଗାଢ଼ ସବୁଜ ପତ୍ର ଥିବା ପରିବାରୁ ଆମକୁ ଭିଟାମିନ୍ ଏ ଓ ଭିଟାମିନ୍ ସି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡିପଥେରିଆ ଆମ ଶରୀରର କେଉଁ ଅଙ୍ଗକୁ ଆକ୍ରମଣ କରେ? ଉତ୍ତର, ଗଳା ଓ ନାକ। ଡିପଥେରିଆ ଆମ ଶରୀରର ଗଳା ଓ ନାକକୁ ଆକ୍ରମଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିଆଁ ଜଳିଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଉତ୍ତର, ନିଆଁ ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଖଣି ପାଇଁ ନିରାପଦ ବତୀ କିଏ ବାହାର କରିଥିଲେ? ଉତ୍ତର, ସାର୍ ହମ୍ଫ୍ରେ ଡେଭି। ଖଣି ପାଇଁ ନିରାପଦ ବତୀ ସାର୍ ହମ୍ଫ୍ରେ ଡେଭି ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ତରଳ ଧାତୁ ଅଟେ? ଉତ୍ତର, ପାରଦ। ପାରଦ ଯାହାକି ଏକମାତ୍ର ତରଳ ଧାତୁ ଅଟେ। ଫ୍ରେଣ୍ଡସ୍, ଏହିସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଦରକାର ଅଟେ। ଏ ପ୍ରକାର କ୍ୱେଶ୍ଚନ୍ ହିଁ ପ୍ରତ୍ୟେକ କୁଇଜ୍ କମ୍ପିଟିସନ୍ ବା କୌଣସି କମ୍ପିଟିଟିଭ୍ ଏକ୍ଜାମ୍ରେ ହିଁ ପଡ଼ିଥାଏ। ତେଣୁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଧୂଳିକଣା କି ପ୍ରକାର ପଦାର୍ଥରେ ଗଠିତ? ଉତ୍ତର, କଠିନ ପଦାର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ବାୟୁର ପ୍ରଧାନ ଦୁଇଟି ଉପାଦାନ କ'ଣ? ଉତ୍ତର, ଅମ୍ଳଜାନ ଓ ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ପ୍ରାଣୀର କେଉଁ ପ୍ରକାର ରକ୍ତ ଥାଏ? ଉତ୍ତର, ଲୁଣିଆ। ପ୍ରତ୍ୟେକ ପ୍ରାଣୀର ଲୁଣିଆ ରକ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତରେ ନଅଟି ଗ୍ରହ ଅଛନ୍ତି ଓ ସେମାନେ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି ବୋଲି କିଏ ଆବିଷ୍କାର କରିଥିଲେ? ଉତ୍ତର, କୋପରନିକସ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ହାଡ଼ ଅଛି? ଉତ୍ତର, ଆମ ଶରୀରରେ ମୋଟ 206ଟି ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜର୍ମାନ ବୈଜ୍ଞାନିକ ପରମାଣୁ ବୋମା ବାହାର କରିଥିଲେ? ଉତ୍ତର, ଓଟୋ ହାନ୍ ନାମକ ଜଣେ ଜର୍ମାନ ବୈଜ୍ଞାନିକ ପରମାଣୁ ବୋମା ବାହାର କରିଥିଲେ। ଆଜିର ଶେଷ ପ୍ରଶ୍ନ, ଧୂଆଁପତ୍ରରେ କେଉଁ ବିଷାକ୍ତ ପଦାର୍ଥ ଅଛି? ଉତ୍ତର, ନିକୋଟିନ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ନିକଟକୁ ସେୟାର କରିବେ। ଧନ୍ୟବାଦ।